ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପାଉଚ୍, ଅଏଲ୍ ପାଉଚରେ ଦେଖିଥିବେ କଚି ଘଣି ଲେଖା ହୋଇଥାଏ। କିନ୍ତୁ ପ୍ରକୃତରେ ଦର୍ଶକ ବନ୍ଧୁ, ସେ ଯେଉଁ କଚି ଘଣି ଲେଖା ହୋଇଥାଏ, ସିଏ ପ୍ରକୃତରେ କଚି ଘଣି କି ଏବଂ ଆପଣମାନେ ଯେଉଁ ରିଫାଇଣ୍ଡ ଅଏଲ୍ ଖାଉଛନ୍ତି, ସେ ରିଫାଇଣ୍ଡ ଅଏଲ୍ ଆପଣ ଆମ ଶରୀର ପାଇଁ କେତେ ମାରାତ୍ମକ, ଆଜିର ଏଇ ଭିଡ଼ିଓଟିରେ ଜାଣିବା। ଏବଂ କଚି ଘଣି ତେଲର ମହତ୍ତ୍ୱଟା କ'ଣ ବା ଆମ ମଣିଷମାନଙ୍କ ପାଇଁ କେତେ ଉପଯୋଗୀ, ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଜଣେ ଭାଇଙ୍କୁ ଏଠିକି ଡାକିବା ଏବଂ ତାଙ୍କଠାରୁ ପଚାରି ବୁଝିବା ଏଇ କଚି ଘଣି ତେଲ ବାବଦରେ ଏବଂ ଏହାର ସମସ୍ତ ବିବରଣୀ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମସ୍ତ ବିବରଣୀ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଜୟଦେବ ପାତ୍ର। ମୁଁ ପୁରୀ ମାଟିମଣ୍ଡପ ସାହିରେ ବାସ କରେ। ମୋର ଏଇ ବ୍ୟବସାୟଟା ବିଗତ 3 ବର୍ଷ ହେଲା ଆରମ୍ଭ କରିଛି। ଏଇ ବ୍ୟବସାୟଟା କରିବାର ମୂଳ ଲକ୍ଷ୍ୟ ହେଉଛି ଆମକୁ ତ ରୋଜଗାର ମିଳୁଛି। ପ୍ରଥମେ ଯେଉଁ ଲୋକମାନେ ମୋର କଷ୍ଟମର ମାନେ ମୋ ସାଙ୍ଗରେ ଯୋଡ଼ି ହେଉଛନ୍ତି, ତାଙ୍କର ଉପକାର ମାନେ ଆପଣଙ୍କର ହେଲ୍ଥ ବେନିଫିଟଟା ବହୁତ ପାଇବେ। ହେଲ୍ଥ ବେନିଫିଟ୍ ମିନ୍ସ ଆମେ ଯେଉଁ ବଜାରରେ ବର୍ତ୍ତମାନ ତେଲ ଖାଉଛେ, ରିଫାଇଣ୍ଡ ଅଏଲ୍ ହେଉ କିମ୍ବା ସୋରିଷ ତେଲ ହେଉ, ଯେତେ ପ୍ରକାର ଅପମିଶ୍ରଣ ହେଉଛି, ତାକୁ ଦୂରେଇକି ରହିବା ପାଇଁ ଆମେ ଏଇ ଜିନିଷଟି କରିଛୁ।
ତେବେ ଭାଇ, ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପ୍ରଥମରୁ କ'ଣ କରୁଥିଲେ ଆଉ ଏଇ ଯେଉଁ ତେଲ ଘଣା, ୟା ଉପରେ କାହିଁକି ଆପଣଙ୍କ ମନ ଆସିଲା କି ଆପଣ ଗୋଟେ ତେଲ ଘଣା ମେସିନ୍ଟିଏ ପକେଇବେ ବୋଲି?
ପ୍ରଥମରୁ ମୋର ମିଠା ବ୍ୟବସାୟ ଥିଲା। ମିଠା ବ୍ୟବସାୟରେ ବହୁତ ଲାଭ ମଧ୍ୟ ହେଉଥିଲା, ସବୁ ଠିକ୍ ଥିଲା। ସେଇ ମନ୍ଦିରରେ ଆମର ଯେଉଁ ପରିକ୍ରମା ଚାରିପଟ ଭାଙ୍ଗିଲା ପରେ ଆମେ ଗୋଟେ ବ୍ୟବସାୟ, ଆମକୁ ଏଇଠି ଗଭର୍ଣ୍ଣମେଣ୍ଟ ଏଇଠି ରିହାବିଲେଟ୍ କଲା, ଆମେ ଏଇଠି ବସୁଛୁ। ଆମେ ଏଇଥିରେ କ'ଣ କଲେ ଚାଲିବ, ଏଇଥିରେ ଆମେ ଟିକେ ଖୋଜାଖୋଜି କରିବା ଭିତରେ ଆମେ ଜାଣିପାରିଲୁ ଯେ ଏମିତି ଗୋଟେ ଜିନିଷ ବି ମିଳୁଛି, ଯେଉଁଟାକି ଲୋକଙ୍କ ଉପକାରିତାରେ ଆସିପାରିବ। ଆମେ ତ ସବୁ ମାଧ୍ୟମରେ ରୋଜଗାର କରିପାରିବା, କିନ୍ତୁ ରୋଜଗାର କରିବା ମଧ୍ୟରେ ମଧ୍ୟ ଆମେ ଲୋକଙ୍କୁ ଉପକାରିତା କରିପାରିଲେ ସେଇଟା ମଧ୍ୟ ଆମକୁ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ମିଳିବ। ଆଉ ୟା ଦ୍ୱାରା ଆଜ୍ଞା ଏଇ ଯେଉଁ ପିଡ଼ିଆ ବାହାରିବ, ଏଇ ଗାଈ ଗୋରୁ ମଧ୍ୟ ଖାଇକି ଉପକୃତ ହେବେ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଗଲି, ଆମର ତ ରୋଜଗାର ବି ହେବ।
ପ୍ରଥମେ ଆପଣ ୟା ବିଷୟରେ ଜାଣିଲେ କେମିତି?
ଏମିତି ଆମେ ୟୁଟ୍ୟୁବ୍ ଦେଖୁଥିଲୁ, ଏସବୁ ଜାଣିଲା ପରେ ଆମେ ଟିକେ ଇନ୍ସପାୟାର୍ଡ ହେଲୁ ଯେ ନାଇଁ, ଯଦି ଲୋକ ଆମ ବ୍ୟବସାୟ ମାଧ୍ୟମରେ ଲୋକ ଉପକୃତ ହେଇପାରିବେ, ତାହେଲେ ଆମେ କାହିଁକି ନ କରିବା? ଆଉ ପ୍ରକୃତ ବି ଆମେ ଧୀରେ ଧୀରେ ଏମିତି ବି ହେଲାଣି, ଆମ ଜେନେରେସନ୍ ତ ଆଉ ଦେଖିନଥିଲୁ, ମାନେ ଘଣା ତେଲ କ'ଣ ଜାଣିନଥିଲୁ। ବର୍ତ୍ତମାନ ବି ଲୋକ ଜାଣୁଛନ୍ତି ଆଉ ଲୋକମାନେ ବହୁତ ମାନେ ଆପ୍ରିସିଏଟ୍ ବି କରୁଛନ୍ତି ନା ତେଲଟା ଜିନିଷଟା କ'ଣ। ଯେଉଁ ଯେଉଁ ଫ୍ୟାମିଲି ମୋ ସାଙ୍ଗରେ ଯୋଡ଼ି ହେଇଗଲେଣି, ମୁଁ ମତରେ ମୋର ଗୁଣବତ୍ତାଟାକୁ ବଞ୍ଚେଇକି ରଖିବି, ସେମାନେ ଲାଭବାନ ହେଲେ, ମୋର ବ୍ୟବସାୟ ମଧ୍ୟ ବଢ଼ିଲା, ସେମାନେ ବି ଉପକୃତ ହେଲେ।
ସେମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିବା ପାଇଁ ଚାହିଁବେ, କଚି ଘଣି ଯେଉଁଟାକର ଆମର ରହୁଛି, ପ୍ରତ୍ୟେକ ପାଉଚରେ ମଧ୍ୟ ଲେଖାଯାଉଛି କଚି ଘଣି ତେଲ ବୋଲି। ବହୁତ ସୋରିଷ ତେଲ ପାଉଚରେ ମଧ୍ୟ ଦେଖାଯାଏ କି କଚି ଘଣି ଲେଖାଯାଇଥାଏ। ତେବେ ଭାଇ, କଚି ଘଣିର ମାନେଟା କ'ଣ, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଆକ୍ଚୁଆଲି କଚି ଘଣି ହେଲା କହିଲେ ଆମେ କହିବା ଯେଉଁ କାଠ ଘଣା ଆମର ଯେଉଁଟା ପୁରୁଣା ଟ୍ରାଡିସନାଲ ମେଥଡ଼ରେ ଆମେ ଯେଉଁ ତେଲଟାକୁ ପେଡ଼ୁଥିଲେ, ଏକ୍ସଟ୍ରାକ୍ଟ କରୁଥିଲେ, ବଳଦ ଘଣା ଯେଉଁଟା ଆମର ଥିଲା ଆଗ, ବଳଦ ଗାଁ ଗାଁ ପ୍ରତି ଗାଁରେ ଗୋଟେ ବଳଦ ବୁଲୁଥିଲା, ସେ କାଠ ମାଧ୍ୟମରେ ତେଲଟାକୁ ପେଡ଼ିକି ସେ କାଢ଼ୁଥିଲେ।
ଯେଉଁ ବଳଦ।
ସେ ତେଲଟା ବହୁତ ମାନେ ଆମ ଶରୀର ପାଇଁ ବହୁତ ଲାଭଦାୟକ ଥିଲା। ବର୍ତ୍ତମାନ ଧୀରେ ଧୀରେ କାଳକ୍ରମେ ଏସବୁ କମ୍ପାନୀ ଜିନିଷ ପଶିଲା, ବ୍ରାଣ୍ଡେଡ୍ ରିଫାଇଣ୍ଡ ଅଏଲ୍ ଏସବୁ ଜିନିଷ, ତେଲ ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ ହାଇ ମାନେ ହାଇ ଏଣ୍ଡକୁ ପଳେଇଲା। ସେସବୁ ଜିନିଷ ଧୀରେ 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 ଆମର ଯେଉଁ ତେଲର ଗୁଣବତ୍ତାଟାକୁ ଆଉ ରକ୍ଷା କରିପାରିଲେନି। କିନ୍ତୁ ଆମର ଏଇ ଯେଉଁ ଟ୍ରାଡିସନାଲ ମେଥଡ଼ରେ ଆମେ ଯେଉଁ ବଳଦ ଘଣା ଚଲାଉଥିଲେ କିମ୍ବା ଏଇ ଯେଉଁ କଚି ଘଣି ତେଲ ଥିଲା, ଏସବୁ ଆପଣ ତେଲର ଗୁଣବତ୍ତାଟାକୁ ବଞ୍ଚେଇକି ରଖିପାରୁଥିଲେ। ଗୁଣବତ୍ତା ମିନ୍ସ ଆମର ପ୍ରୋଟିନ୍, ନ୍ୟୁଟ୍ରିସନ୍, ଆମେ ଯାହା ତେଲ ମାଧ୍ୟମରେ ଆମ ଶରୀରକୁ ଯାହା ଦରକାର, ଆମେ ସେଇ ତେଲ ମାଧ୍ୟମରେ ପାଉଥିଲେ। ବର୍ତ୍ତମାନ ସମୟ ପୁଣି ଫେରିଛି, ପୁଣି ଆମର ସହରକୁ, ପୁଣି ଆମ ଜାଗାକୁ, ଆମ ମାନେ ସମସ୍ତଙ୍କ ପାଇଁ ଗୋଟେ ପୁଣି ଛୋଟ ଛୋଟ ଆକାରରେ, ମେସିନାରୀ ଆକାରରେ ସେଇ ବଳଦ ଘଣା କିନ୍ତୁ ମେସିନ୍ ଉପରେ ସବୁ ତିଆରି ହେଇପାରୁଛି। ଆପଣ ଛୋଟ ବ୍ୟାଚ୍ରେ, ଆପଣ ଅଳ୍ପ ଅଳ୍ପ ବ୍ୟାଚ୍ରେ ଅଳ୍ପ ଅଳ୍ପ ତେଲ କାଢ଼ିକି ମାନେ ଆପଣମାନେ ଲାଭ, ମାନେ ଆପଣ ଶରୀରକୁ ଆପଣ ନିଜେ ଜଗିପାରିବେ।
ଆଜ୍ଞା, ତେବେ ଭାଇ, ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ଇଏ ଯେଉଁ ଗୋଟିଏ ମେସିନ୍ ଅଛି, ଇଏ ମେସିନ୍ ମୋଟର ଦ୍ୱାରା ଚାଳିତ ହେଉଛି?
ହଁ।
ଆଜ୍ଞା, ତେବେ ଏଥିରେ କେତେ କାପାସିଟିର ମେସିନ୍ କେତେ?
ଏଇଟା ହେଉଛି 3 HPର ମୋଟର। ଆଉ ଏଇଟା ଯେଉଁ ଆପଣ ବଳଦ ଘଣାର ଯେଉଁ ସ୍ପିଡ୍ ଥିଲା, ମାନେ ଯେଉଁ ସ୍ପିଡରେ ବଳଦ ବୁଲୁଥିଲା, ସେଇ ସ୍ପିଡରେ ଏଇ ମେସିନଟାକୁ ଲକ୍ କରାଯାଇଛି। ଲକ୍ କରିବାର କାରଣ ଆମେ ବଳଦ ଘଣାର ଯେଉଁ ମାନେ ପ୍ରୋଟିନ୍ ନ୍ୟୁଟ୍ରିସନ୍ ଯେହେତୁ ବଞ୍ଚିକି ରହୁଥିଲା, ଆପଣ ସେଇ ଜିନିଷଟାକୁ ଆମେ ପାଇବା ବୋଲି ସେ ତେଲଟାକୁ ଏ ଦେଖନ୍ତୁ, ଏଇଟା କେତେ ଧୀରେ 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 ବୁଲୁଛି। ୟା ଦ୍ୱାରା କ'ଣ ତେଲର ହିଟ୍ଟା ଜେନେରେଟ୍ କରିଦେଉନି। ତେଲର ହିଟ୍ ଜେନେରେଟ୍ ନ ହେବା ଦ୍ୱାରା ତେଲର ଗୁଣବତ୍ତାଟା ସବୁ ତ ବଞ୍ଚିକି ରହୁଛି। ଆଉ ଅଲଗା ମେସିନ୍ ଅଛି ଯେଉଁଥିରେ କି ତେଲର ଗୁଣବତ୍ତା ପଳେଇଯାଏ, କାହିଁକିନା ତେଲ ଅଧିକ ମାତ୍ରାରେ ସେମାନେ ଏକ୍ସଟ୍ରାକ୍ଟ କରିଦିଅନ୍ତି ଆଉ ତେଲଟା ପୋଡ଼ିଯାଏ କିମ୍ବା ଗରମ ତେଲ ବାହାରେ, ଯାହାଦ୍ୱାରା କି ତେଲର ଗୁଣବତ୍ତା ବଞ୍ଚେନି। ଏହା ହେଲା ତାର ଏଇ ହେଲା କଥା। ଏଇଟା ଦେଖିବେ ଆପଣ ଯେମିତି କାଠ ଘଣା, ଏଠି କାଠ ରହିଲା, ସେ ଭିତରେ କାଠ ରହିଲା। କାଠ କାଠ ମାଧ୍ୟମରେ ସେ ତେଲଟାକୁ ଏକ୍ସଟ୍ରାକ୍ଟ କରି ବାହାରି ଆସିବ। ୟା ଦ୍ୱାରା କ'ଣ ତେଲର ପ୍ରୋଟିନ୍ ନ୍ୟୁଟ୍ରିସନ୍ ସବୁତକ ଆପଣ ଭରପୁର ପାଇବେ।
ଆଉ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଯେଉଁ ରିଫାଇଣ୍ଡ ଅଏଲ୍ ମାର୍କେଟରେ ମିଳିଯାଉଛି, ବହୁତ କମ୍ ଦାମରେ ମିଳିଯାଉଛି ରିଫାଇଣ୍ଡ ଅଏଲ୍, ସିଏ ଆମ ଶରୀର ପାଇଁ କେତେ କ୍ଷତିକାରକ ଏବଂ କାହିଁକି ସେ କ୍ଷତିକାରକ, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ପ୍ରଥମ କଥା, ଆମେ ରିଫାଇଣ୍ଡ ଅଏଲ୍ କ'ଣ ବୁଝିବା ଦରକାର। ରିଫାଇଣ୍ଡ ଅଏଲ୍ ଆସିଲା କେଉଁଠୁ? ଆମେ ଯେମିତିକି ଆମେ ଗୋଟେ କହୁଛେ, ଏଇଟା ସୋରିଷ ତେଲ, ଏଇଟା ରାଶି ତେଲ, ଏଇଟା ନଡ଼ିଆ ତେଲ, ଏଇଟା ଚିନାବାଦାମ ତେଲ। ତା ପୂର୍ବରୁ ଆମେ ରିଫାଇଣ୍ଡଟା କାହିଁକି ୟୁଜ୍ କରୁଛେ? ସେ ୱାର୍ଡ, that refined word କେଉଁଠୁ ଆସିଲା? ସେଟା ବିଭିନ୍ନ ପ୍ରକାର ଆଜ୍ଞା କେମିକାଲ ପ୍ରୋସେସ୍ ହେଲା ପରେ ସେ ରିଫାଇନ୍ କରାଯାଉଛି ବୋଲି ସେଇଟାକୁ ୱାର୍ଡଟା ୟୁଜ୍ କରାଯାଇଛି, ରିଫାଇଣ୍ଡ। ତ ବର୍ତ୍ତମାନ ଆମେ ଦେଖିବା, ମୁଁ କହିବାର ଅର୍ଥ ହେଉଛି ଏଇଆ, ଆମେ ଏଇଠି ସୋରିଷ ପେଡ଼ୁଛୁ, ତେଲ କାଢ଼ୁଛୁ। ସୋରିଷର ନିଜସ୍ୱ ଗୋଟେ ଗନ୍ଧ ଅଛି। ସୋରିଷ ତେଲର ନିଜସ୍ୱ, ସୋରିଷର ନିଜସ୍ୱ ଗନ୍ଧ ଅଛି। ସୋରିଷ ତେଲରେ ସେ ଗନ୍ଧଟା ଆମର ପାଇବେ। କାହିଁକି ନା ଆମର ତେଲର ମାନେ ଯେଉଁ ତେଲ ଯେଉଁ ପ୍ରଣାଳୀରେ ତିଆରି ହେଉଛି କି ଏକ୍ସଟ୍ରାକ୍ଟ କରାଯାଉଛି, ସେଇଟା ହେଉଛି ଟ୍ରାଡିସନାଲ ମେଥଡ଼। ଏଥିରେ କ'ଣ ତେଲଟା ଏକ୍ସଟ୍ରାକ୍ଟ ହେଲା ବେଳେ ତେଲ ବିଲକୁଲ ତାତୁ ନାହିଁ, ଗରମ ହେଉନାହିଁ। ଆପଣ ଏଇଠି ବି ନିଜେ ଦେଖିପାରିବେ, ଏଠି ତେଲ ତାତିବ ନାହିଁ। ଏଥିରେ କ'ଣ ହେବ, ତେଲ ନ ତାତିବା ଦ୍ୱାରା ତେଲର ଗୁଣବତ୍ତାଟା ସବୁ ବଞ୍ଚିକି ରହିପାରୁଛି। କିନ୍ତୁ ଆମେ ଯଦି ରିଫାଇଣ୍ଡ ଅଏଲ୍କୁ ଯିବା, ରିଫାଇଣ୍ଡ ଅଏଲ୍ଟା ପ୍ରଥମେ ଆଗ ନିଜେ ବୁଝିବା ଦରକାର ସେଟା କେତେ ଡିଗ୍ରୀ ସେଲସିୟସରେ ଏକ୍ସଟ୍ରାକ୍ଟ ହେଉଛି। ସେଇଟା ପ୍ରାୟ ଗୋଟେ 2000 ଡିଗ୍ରୀ, 3000 ଡିଗ୍ରୀ ସେଲସିୟସରେ ଏକ୍ସଟ୍ରାକ୍ଟ କରୁଛନ୍ତି। ପୁଣି ସେ ତେଲକୁ ଦେଖନ୍ତୁ, ଆପଣ ଗୋଟେ ତେଲ ଆପଣ ସୂର୍ଯ୍ୟମୁଖୀ କାଢ଼ିଲେ କିମ୍ବା ବାଦାମ କାଢ଼ିଲେ କିମ୍ବା ଯାହା ବି କଲେ, ତାର ନିଜସ୍ୱ ଗନ୍ଧ ରହିଛି। ଆପଣ ଗୋଟେ 2000 ଡିଗ୍ରୀ ସେଲସିୟସରେ ଗରମ କଲେ ତାର ଗନ୍ଧ ବାସ୍ନା ରହିଲାନି। ଗନ୍ଧ ବାସ୍ନା ଏଇଥିପାଇଁ ରହୁନି, ତାର ପ୍ରୋଟିନ୍ ନ୍ୟୁଟ୍ରିସନ୍ ଅଲରେଡ଼ି ସେ ଯେଉଁ ଟେମ୍ପରେଚର, ହାଇ ଟେମ୍ପରେଚର ଏକ୍ସଟ୍ରାକ୍ଟ ହେଲା, ସେ ଗଲା ଭାରି, ସେ ସ୍କାଟର୍ଡ ହେଇଗଲା। ଆପଣ ବର୍ତ୍ତମାନ ଦେଖିବା, ତାପରେ ରିଫାଇନ୍ କାହିଁ କରାହେଉଛି? ଆପଣ ତେଲ ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ ବେଳେ ବିଭିନ୍ନ ପ୍ରକାର କେମିକାଲ ପ୍ରୋସେସ୍ ହେଇକି ଆସୁଛି। ମାନେ ଗୋଟେ ହେକ୍ସେନ୍ କେମିକାଲ ଅଛି, ସେଥିରେ କ'ଣ ହେବ, ଆପଣଙ୍କ ତେଲଟା ଅଧିକ ପରସେଣ୍ଟରେ ଏକ୍ସଟ୍ରାକ୍ଟ ହେବା ପାଇଁ ସେମାନେ ୟୁଜ୍ କରିଦେଉଛନ୍ତି।
ହେକ୍ସେନ୍?
ହଁ। That is ମାନେ ଆପଣଙ୍କ ଗୋଟେ ପେଟ୍ରୋଲିୟମ ପ୍ରଡ଼କ୍ଟଟା। ସେଇଟା ୟୁଜ୍ କରିବା ଦ୍ୱାରା ସେ ଅଧିକ ପରସେଣ୍ଟେଜ ତେଲ ବାହାରିବ, ଯେଉଁଥିରେ କି କମ୍ପାନୀ ମାନେ ଲାଭବାନ ନେଉଛନ୍ତି ଏଇସବୁ ପ୍ରୋସେସ୍ରେ। ତାପରେ ଦେଖନ୍ତୁ, ଆମର ଗୋଟେ ନିଜସ୍ୱ ଗନ୍ଧ ରହିଛି। ସେ ଆପଣ ଗୋଟେ ରିଫାଇଣ୍ଡ ଅଏଲ୍କୁ କାଟିବେ, ତାର ଗନ୍ଧ ନଥିବ କି ବାସ୍ନା ନଥିବ। ତାର କାରଣଟା କ'ଣ ପାଇଁ? ତା ଦେହରେ ପ୍ରୋଟିନ୍ ନ୍ୟୁଟ୍ରିସନ୍ ବଞ୍ଚିକି ଥିଲେ ତା ଗନ୍ଧ ବାସ୍ନା ଆସିବ। ଆପଣ ନିଜେ ଦେଖିବେ ସେ ସ୍ମେଲଟା କାହିଁକି ରହୁନି। କାହିଁକିନା ଆପଣ ତ ଲେଖୁଛନ୍ତି ଏଇଟା ସନଫ୍ଲାୱାର ଅଏଲ୍, ଏଇଟା ସୂର୍ଯ୍ୟମୁଖୀ ଅଏଲ୍, ଯାହା ବି ଲେଖୁଛନ୍ତି, ତାର ଗନ୍ଧଟା କାହିଁକି ରହୁନି, ତାର ବାସ୍ନାଟା କାହିଁକି ରହୁନି? ସେ ସବୁ ଡିଓଡରାଇଜ୍ କରାହେଉଛି, ମାନେ ଆପଣ ଡିଓଡରାଇଜ୍ କରାହେଉଛି, କଲର୍ ପୁଣି ଗୋଟେ ପ୍ରକାର ଆଣିକୁ ହାଇ ଟେମ୍ପରେଚରରେ କରାଯାଉଛି। ସେଇ ସବୁ ଜିନିଷ ଦ୍ୱାରା ଆପଣ ବିଭିନ୍ନ ପ୍ରକାର କେମିକାଲ ପ୍ରୋସେସ୍ ହେଇକି ଆସିକି ତେଲଟା ପହଞ୍ଚୁଛି। ଆଉ କେମିକାଲ ପ୍ରୋସେସ୍ ନା ବ୍ଲେଣ୍ଡିଂ ବି ସେଇ ଅନୁସାରେ ହେଉଛି। ସେଇ ଅନୁସାରେ ଯେଉଁଟାକି ଆପଣଙ୍କ ଅଜାଣତରେ ଆପଣଙ୍କ ଶରୀରରେ ରିଫାଇଣ୍ଡ କଲେ ଖାଇବା ଦ୍ୱାରା ଆପଣ ବିଭିନ୍ନ ପ୍ରକାର କେମିକାଲ ହିଁ ଖାଇଲେ, ଅଲ୍ଟିମେଟଲି ଆପଣ କେମିକାଲ ହିଁ ଖାଇଲେ। ଆଉ ଆପଣଙ୍କ ଶରୀର ଯେ କେବେ କେମିକାଲକୁ ପରମିଟ୍ କରିବ ନାହିଁ। ସେ ଅଲ୍ଟିମେଟଲି ସିଏ ଆପଣଙ୍କର ହାଇ ଏଣ୍ଡରେ ଯାଇକି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଇସବୁ ଜିନିଷରେ ଯାଇକି ପହଞ୍ଚୁଛି। ଘରେ ଘରେ ଗ୍ୟାଷ୍ଟ୍ରିକ୍ ବେମାରୀ, ଘରେ ଘରେ ଡାଇବେଟିସ୍, ଘରେ ଘରେ ବ୍ଲଡ଼ ପ୍ରେସର, ଏଇସବୁ ରୋଗ ଆସିକି ପହଞ୍ଚିଗଲାଣି ଆଜି। ଆପଣ ଯଦି ଟିକେ ଡିପଲି 30 ଇୟର୍ସ ବ୍ୟାକ୍ ଯିବେ, ଘରେ ଘରେ ନଥିଲା ଆଜ୍ଞା ଏସବୁ। ହାର୍ଟ, ଡାଇବେଟିସ୍ 30 ବର୍ଷ ଭିତରେ ପଶିଛି। କାହିଁକି ନା ଆପଣ ଯଦି ଆଉ ଟିକେ ଡିପ୍ ଯିବେ, ଏ 30 ବର୍ଷରେ ହିଁ ରିଫାଇଣ୍ଡ ଅଏଲଟା ପଶିଛି।
ଆଜ୍ଞା, ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ କରୁଛନ୍ତି, କେବଳ ସୋରିଷ ତେଲ କରୁଛନ୍ତି ନା ଅନ୍ୟ କୌଣସି ତେଲ କରୁଛନ୍ତି?
ଆମର ଏଠି ସୋରିଷ ହେଇପାରୁଛି, ରାଶି ହେଇପାରୁଛି, ନଡ଼ିଆ ହେଇପାରୁଛି, ଆପଣ ଚିନାବାଦାମ ହେଇପାରୁଛି। ଏଇସବୁ ଜିନିଷ ହେଇପାରୁଛି ଆମର।
ତେବେ ଭାଇ, ଆପଣଙ୍କର ଯେଉଁ ରହିଛି ସୋରିଷ ତେଲ ରହିଛି, ସାଧାରଣ ଆମର ଯେଉଁ ସୋରିଷ ତେଲ ଅପେକ୍ଷା ଦୋକାନରେ ଯେଉଁ ମିଳୁଛି ପାଉଚ୍ ପ୍ୟାକେଟ୍, ତା ଅପେକ୍ଷା ରେଟ୍ କେତେ ଡିଫରେଣ୍ଟ ରହୁଛି?
ରେଟ୍ ଅଲମୋଷ୍ଟ ଆପଣଙ୍କ 40% ଏବଭ୍ ହେଇଯିବ। ଯଦି ମନେକର ଆପଣଙ୍କୁ ସେଇଟା 150 ଟଙ୍କା, 200 ଟଙ୍କାରେ ମିଳୁଛି, ଏଇଟା ପ୍ରାୟ 280, 300 ଟଙ୍କା ପାଇଁ ପହଞ୍ଚିଯିବ।
ତେବେ ଆପଣ ପ୍ରତି ମାସରେ କେତେ ତେଲ ଏକ୍ସଟ୍ରାକ୍ଟ କରିପାରୁଛନ୍ତି?
ଦେଖନ୍ତୁ, ଆମର ଗୋଟେ ମେସିନ୍ ଏଇଟା ସ୍ମଲ୍ ବ୍ୟାଚ୍ରେ କାମ ହେବ, ଆମେ ଅଧିକ ଇଏ କରୁନୁ। ଏତେ ଗୋଟେ ବ୍ୟାଚ୍ ରହୁଛି 10 କେଜି। 10 କେଜି ଭିତରେ ଆପଣଙ୍କର ଦିନକ ଭିତରେ ମ୍ୟାକ୍ସିମମ୍ 40ରୁ 50 ଲିଟର ଗୋଟେ ମେସିନ୍ ସେ ଦେଇପାରିବ।
ତେବେ ସାଧାରଣତଃ ବର୍ତ୍ତମାନ ପାଇଁ ଆପଣଙ୍କର ବହୁତ ଗ୍ରାହକ ହେଇଯିବେଣି।
ହଁ।
ତେବେ ଆପଣ ମାର୍କେଟିଂ ସିଧାସଳଖ କେଉଁଠି କରୁଛନ୍ତି ନା ନିଜର?
ନାଇଁ, ମୋର ନିଜର ରିଟେଲ ପ୍ରଡ଼କ୍ଟ, ମୁଁ ନିଜର ଗୋଟେ ବ୍ରାଣ୍ଡ କ୍ରିଏଟ୍ କରୁଛି। ସେଇ ବ୍ରାଣ୍ଡ ମାଧ୍ୟମରେ ଯେଉଁମାନେ ଫ୍ୟାମିଲି ମୋ ସାଙ୍ଗରେ ଯୋଡ଼ି ହେଉଛନ୍ତି, ମୁଁ ତାଙ୍କୁ ଦେବି। ଆଉ ଭବିଷ୍ୟତରେ ମୁଁ ପ୍ଲାନ୍ କରୁଛି ବଢ଼େଇବା ପାଇଁ, ସେଇଟା ଅଲଗା କଥା।
ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ତେଲ ଆପଣ ପେଡ଼ୁଛନ୍ତି, ଏହାର ପ୍ରୋସେସଟା କ'ଣ? ପ୍ରଥମେ ଆମର ଆପଣ ସୋରିଷ ପକେଇଲେ, ଦେନ୍ କ'ଣ ତାପରେ କ'ଣ ହେଉଛି?
ନା, ପ୍ରଥମ କଥା ହେଲା, ଆମେ ଯେତେବେଳେ ସୋରିଷଟା କିଣୁଛୁ, ବଛା ସୋରିଷ କିଣିବୁ। ନା ତା ଦେହରେ ଗୋଡ଼ି ଥିବ, ନା ତା ଦେହରେ ବାଲି ଥିବ, ନା ଦେହରେ କାଠି ଗୋଟା ଥିବ, କିଛି ନଥିବ। ଏକଦମ ସର୍ଟେକ୍ସ କ୍ଲିନ୍, ଭଲ ବ୍ରାଣ୍ଡର, ଭଲ କ୍ୱାଲିଟିର। ଆମକୁ 2 ପଇସା ଅଧିକ ପଡ଼ୁ ମଧ୍ୟ, କିନ୍ତୁ ଭଲ ସୋରିଷ ଆମେ କିଣିବୁ। ଆଉ ପ୍ରଥମେ ଏଇଟାକୁ ଗୋଟେ ଗୋଟେ ବ୍ୟାଚ୍ ହେଉଛି ଆମର 10 କେଜି। 10 କେଜି ସୋରିଷ ଏଥିରେ ଢାଳିଲା ପରେ ଆବଶ୍ୟକ ଅନୁସାରେ ଯେତିକି ପାଣି ତାର ଦରକାର, ସେତିକି ପକାଇଲା ପରେ ସେ ଧୀରେ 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 ପାଣିଟା ଆକ୍ଚୁଆଲି ଏଥିରେ ଯେଉଁ ମଏଶ୍ଚର କଣ୍ଟେଣ୍ଟ ଟିକେ ନ ରହିଲେ କାଠକୁ କାଠ ଫ୍ରିକ୍ସନ୍ ହେବ ନା, ସେ ତାକୁ ଏକ୍ସଟ୍ରାକ୍ଟ କରିପାରିବନି।
ସାର୍, କ'ଣ ପାଇଁ ପଡ଼େ? ଆଜ୍ଞା ଆଜ୍ଞା।
ଖାଲି ଡ୍ରାଏରେ ସେ ବୁଲିବ, ସେ ହେଇପାରିବନି। ସେତେ ପାଣିଟା ଲାଗିଲେ ହିଁ ସେ ମଏଶ୍ଚର କଣ୍ଟେଣ୍ଟ ହେଲେ ଫାଟିବ ସୋରିଷଟା। ସୋରିଷଟା ଏକ୍ଜାକ୍ଟଲି ଫାଟିଲେ ତେଲଟା ପୁଣି ଏକ୍ସଟ୍ରାକ୍ଟ ହେବ। ସେଥିପାଇଁ ଆମର ସୋରିଷ ପାଣିଟା ଟିକେ ୟୁଜ୍ କରାଯାଏ। ଆପଣ ପ୍ରତ୍ୟେକ ସିଡ୍ସରେ ପାଣି ୟୁଜ୍ ହେବ। ମାନେ ଟ୍ରାଡିସନାଲ ପ୍ରୋସେସ୍।
ମାନେ ଯାହା ବି ଆପଣଙ୍କର ରହିଲା, ଚିନାବାଦାମ ରହିଲା, ରାଶି ରହିଲା, ସବୁଥିରେ ଆପଣ ପାଣି।
ସବୁଥିରେ ଆଜ୍ଞା ପାଣି ୟୁଜ୍ ହେବ। କିନ୍ତୁ ପାଣି ଡିଫରେଣ୍ଟ ମାପ ଅଛି, କେଉଁ ସୋରିଷରେ କେତେ ଲାଗିବ କି ସେଇଟା ଆମେ ରେଗୁଲାର ଇଏ ହେଲେ ଜାଣିପାରିବୁ। ବର୍ତ୍ତମାନ ଆପଣ ପାଣି କିନ୍ତୁ ଲାଗିବ। ପାଣି ଲାଗିଲା ପରେ ଆପଣ ତେଲଟା ଧୀରେ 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 ଏଇପଟେ କଲେକ୍ଟ ହେଇଯିବ। ଏଠି କଲେକ୍ଟ ହେଇକି ଆମର ଏଠି ଷ୍ଟୋର୍ ହେବ। ଦିନ ସାରା ଯାହା ହେଇଥିବ ଆମେ ତାକୁ ରଖିବୁ। ତାର ଗୋଟେ ଯେହେତୁ ତେଲଟା ଆସିଲା, ତା ଦେହରେ ମଧ୍ୟ କିଛି ସେଡିମେଣ୍ଟ ଚାଲି ଆସିଥାଏ। ସେ ସେଡିମେଣ୍ଟ ଆମର ପ୍ରୋସେସ୍ ହେଉଛି, ଆମେ 24 ଘଣ୍ଟା 48 ଘଣ୍ଟା ରଖିଦେଲା ପରେ ସେ ଧୀରେ ଧୀରେ ସେ 24 48 ଘଣ୍ଟା ଭିତରେ ସେଟା ସେଟେଲ୍ ହେଇଯିବ।
ମାନେ କୋଉଠି ରଖୁଛନ୍ତି?
ତା ଆମର ଏଇ ଷ୍ଟିଲ୍ କଣ୍ଟେନର ଅଛି, ଆମେ ତାକୁ ଷ୍ଟୋର୍ କରିଦେବୁ।
କଣ୍ଟେନର। ତାପରେ ଆପଣ କହୁଥିଲେ ଆଉ ଗୋଟେ ମଧ୍ୟ ମେସିନ୍ ଅଛି ସେଠି।
ହଁ, ଏଇଟା ଫିଲ୍ଟରେସନ୍ ୟୁନିଟ୍ଟା।
ଏଇ ଯେଉଁ ଫିଲ୍ଟରେସନ୍ ଦ୍ୱାରା ମାନେ ଆମର ଲାଭଟା କ'ଣ ହେଉଛି କ'ଣ?
ନାଇଁ, ଦେଖନ୍ତୁ, ଯେମିତି ତେଲ ଆମେ ପେଡ଼ି ଦେଉଛେ, ତେଲ ପେଡ଼ିକି ରଖିଲା ଭିତରେ ତା ଦେହରେ କିଛି କିଛି ସେଡିମେଣ୍ଟ ରହିଯାଉଛି। ସେ ସେଡିମେଣ୍ଟଟା ତଳେ ବସୁଛି। ତଳେ ବସିବା ଦ୍ୱାରା ସେ ଲୋକ ବି ଟିକେ ଟିକେ ପସନ୍ଦ କରୁନାହାନ୍ତି, ତଳେ କାଣ୍ଟି ଭଳିଆ ରହିଯାଉଛି। ଯେଉଁଟାକି ଆମେ ସେଇଟା ଖାଲି ଛାଣିବା ପାଇଁ, ସେ ସେଡିମେଣ୍ଟଟା କ୍ଲିୟର କରିବା ପାଇଁ ଏଇଠି ଖାଲି କଟନ୍ କପଡ଼ା ମାଧ୍ୟମରେ ତେଲଟାକୁ ଏଇ ପାଇପ୍ ଦ୍ୱାରା ସକ୍ସନ୍ କରାଯିବ। ଆଉ ଗୋଟେ ପାଇପ୍ ଦ୍ୱାରା ସେ ତେଲ ଖାଲି କପଡ଼ା, କଟନ୍ କପଡ଼ାରେ ସ୍ପ୍ରେ ହେଲେ ସେ କଟନ୍ କପଡ଼ା ମାଧ୍ୟମରେ ତେଲଟା ଆଉଥରେ ଏଠି ଏଇ କଳ ବାଟେ, ଟ୍ୟାପ୍ ବାଟେ ଆପଣ କଲେକ୍ଟ ହେଇକି ଏଠି ପୁଣି କଲେକ୍ସନ୍ ହେଇଯିବ। ଏଠି ଯେଉଁ ତେଲଟା କଲେକ୍ସନ୍ ହେଲେ ଆପଣ ଡାଇରେକ୍ଟ ତାକୁ ୟୁଜ୍ କରିପାରିବେ।
ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଥିରେ ଇନଭେଷ୍ଟମେଣ୍ଟ କେତେ କରିଥିଲେ ଏବଂ ଆପଣଙ୍କର ପର୍ ମନ୍ଥ ପ୍ରଫିଟ୍ କେତେ ଆସୁଛି, ଆଉ ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଇନଭେଷ୍ଟମେଣ୍ଟ ମୁଁ ଏଇ ମେସିନ୍ର ଦାମ ହେଉଛି 3,05,000 ଟଙ୍କା ପଡ଼ିଥିଲା। ବାକି ଧୀରେ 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 ମୋର ବିଜନେସ୍କୁ ମୁଁ ଲୋନ୍ ନେଇକି ପୁଣି ଏକ୍ସପାଣ୍ଡ କରି କରି ଯାଉଛି। ବାକି ମନ୍ଥଲି ଇନକମ୍ କହିଲେ ଆପଣଙ୍କୁ ଟର୍ନ ଓଭର ଉପରେ ନିର୍ଭର କରେ। ଆପଣ ଯଦି ଗୋଟେ ଠିକ୍ ସେ ବ୍ୟବସାୟ କରୁଛନ୍ତି, ଲିଟରକେ 30, ଗୋଟେ ଲିଟର ପ୍ରତି 30 ଟଙ୍କା 40 ଟଙ୍କା ଆପଣଙ୍କୁ ଲାଭବାନ ହେଇପାରିବେ।
ଆଜ୍ଞା, ମାନେ ଗୋଟେ ଲିଟର ପ୍ରତି ଆପଣଙ୍କୁ 30 ଟଙ୍କା ଆସୁଛି।
ଲାଭ ଆସୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଜାଣିଲେ ଯେ କଚି ଘଣି ତେଲ ଏବଂ ରିଫାଇଣ୍ଡ ତେଲ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ଚାଷ ଯେଉଁ ଭାଇ ଜଣକ ଅଛନ୍ତି, ସିଏ ଏଇ ଯେଉଁ ଘଣା ତେଲ ବ୍ୟବସାୟ କରି ସେ କିପରି ଲାଭବାନ ହେଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।